ପ୍ରିୟ ବନ୍ଧୁ ଓ ପୂର୍ବରୁ, ଅନେକ ପୂର୍ବରୁ ଶାରଳା ପୁରସ୍କାର ପାଇଥିବା ଶ୍ରୀ ରାଜେନ୍ଦ୍ର ପଣ୍ଡାଙ୍କର ଦିବଙ୍ଗତି ହେଲା, ତାଙ୍କୁ ମୁଁ ସ୍ମରଣ କରୁଛି। ଗତ 2 ବର୍ଷ ହେଲା ମୋ ଉପରେ ମା ଶାରଳାଙ୍କ କୃପା ବର୍ଷି ଚାଲିଛି। ଗତ ବର୍ଷ ବି ଆସିଥିଲି ଏଇ ଶାରଳା ପୁରସ୍କାର ଉତ୍ସବକୁ। ସରୋଜିନୀ ସାହୁ ଥିଲେ ଶାରଳା ପୁରସ୍କାର ବିଜେତା। ମୁଁ ଆସିଥିଲି ଅତିଥି ବା ବିଶିଷ୍ଟ ଅତିଥି ହେଇ, ଯେମିତି ଆଜି ଆସିଛନ୍ତି ସବିତା ସିଂ। ସବିତା ସିଂଙ୍କ କଥା ନ କହି ରହିପାରୁନି। ପୁରସ୍କାର ପାଇବା ମୋ ପାଇଁ ଯେତିକି ଅପ୍ରତ୍ୟାଶିତ, ତାଠୁ ବେଶୀ ଅପ୍ରତ୍ୟାଶିତ ଯେ ମୁଁ ସବିତା ସିଂଙ୍କୁ ଏଠି ଭେଟିବି। ତାଙ୍କୁ କିଏ କେମିତି ଡାକିକି ଆଣିଲା ଆଉ କେଉଁଭଳି ଭାବରେ ପହଞ୍ଚିଲେ, ସେ ମୋର ଅନେକ ବର୍ଷର ବନ୍ଧୁ, ମୁଁ ତାଙ୍କ ପରିବାରକୁ ଜାଣେ। ତ ସେଇଟା ହେଲା ମୋର ଆହୁରି ବେଶୀ ଅପ୍ରତ୍ୟାଶିତ ଆନନ୍ଦ। ତାଙ୍କ ବିଷୟରେ ତ କୁହାଯାଇଛି, ଖାଲି ଏତିକି କହିବି ଯେ ତାଙ୍କ ପାଖରୁ ଆଉ ତାଙ୍କ ହାତରୁ ଏ ପୁରସ୍କାର ଗ୍ରହଣ କରି ଏ ପୁରସ୍କାରର ଦାମ ମୋ ପାଇଁ ଦୁଇ ଗୁଣ ବଢ଼ିଗଲା। ମୋ ବାପା ବି ଏ ପୁରସ୍କାର ପାଇଥିଲେ ଆଜିକୁ 25 ବର୍ଷ ତଳେ, 2000 ମସିହାରେ ବାପା ଶାରଳା ପୁରସ୍କାର ପାଇଥିଲେ। ଆଉ ସେଇ ପୁରସ୍କାର ପାଇବା ଉପଲକ୍ଷରେ ବା ଅବସରରେ ସେ ତ ଆସିପାରିନଥିଲେ, ଆମ ପାଖେ ଦିଲ୍ଲୀରେ ରହୁଥିଲେ। ତ Imphal people are so courteous, Dr. and Mrs. Panda, they visited us at our Delhi house. ତ ବାପାଙ୍କୁ ଭେଟିକି ସେଠି ପୁରସ୍କାର ଦେଇକି ଆସିଲେ। ଆଉ ବାପା ଜଷ୍ଟ ଯାଇଥିଲେ ଓଡ଼ିଶାରୁ ଦିଲ୍ଲୀ, ବୟସ ବି ହେଇ ଆସୁଥିଲା ବର୍ତ୍ତମାନ ମୋ ପରି। ତ ସେଥିପାଇଁ ସେ ଚାହୁଁଥିଲେ ଆଉ ଥରେ ଯାଇକି ଆଉ ଥରେ ଆସିବି, ଯଦି Imphal was prepared to make all arrangements, କିନ୍ତୁ ସେ ଆସିଲେନି। But that was Imphal's courtesy, great courtesy, ଯାଇକି ଭେଟିକି ଦେଇକି ଆସିଲେ। ସେତିକିବେଳେ ବାପା ଯାହା କହିଥିଲେ, ସେମାନେ ତ ତାକୁ ଛାପି ଦିଅନ୍ତି କୌଣସି ଗୋଟେ ଜାଗାରେ ଇମ୍ଫାର ବୁକଲେଟ୍ରେ, କିଏ କିଏ କ'ଣ କହେ। ତ ବାପା ଯେଉଁଟା ଛାପିଥିଲେ, ମୁଁ ସେଇଥିରୁ କିଛି ଉଦ୍ଧାର କରି ତାର ମାନେ ହୁବହୁ ସେ ଯାହା କହିଥିଲେ ମୁଁ ସେଇଟା ହିଁ କହୁଛି। ଆପଣ ଦେଖିବେ ତାର ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଅର୍ଥ ମୋ ପାଇଁ ବି ପ୍ରଯୁଜ୍ୟ। ଯେମିତି ବାପା କହିଥିଲେ, ମୋ ପରି ଜଣେ ପରିଣତ ବୟସର ଲେଖକକୁ, ମୋ ପରି ଜଣେ ପରିଣତ ବୟସର ଲେଖକକୁ ଯେଉଁଭଳି ଏକ ନବୀନ ଶତାବ୍ଦୀର ପ୍ରଥମ ଶାରଳା ପୁରସ୍କାର ଦିଆଯାଉଛି, ସେଥିରେ ଯଦି ମୋ ପାଇଁ କିଛି ଉଲ୍ଲେଖନୀୟ ଥାଏ, ତାହା ହେଲା ମୋର ଅପ୍ରତ୍ୟାଶିତ ଆନନ୍ଦ। ମୋର ଲେଖକ ଜୀବନ ଆରମ୍ଭ ହୁଏ ଗତ ଶତାବ୍ଦୀର ଚତୁର୍ଥ ଦଶକରେ। ଏଇଟା ବାପାଙ୍କ କଥା, ବାପା କହିଥିଲେ ଯେଉଁଟା ପଢ଼ିକି ଶୁଣାଉଛି। ଏତେ ଲମ୍ବା ସମୟର ବ୍ୟବଧାନ ସତ୍ତ୍ୱେ ମୋର ସମଗ୍ର ସାହିତ୍ୟ କୃତିକୁ ସ୍ମରଣ କରି, ଯାହାର ପରିମାଣ କିଛି କମ୍ ନୁହେଁ ଓ ସବୁ ଯେ ଉତ୍କୃଷ୍ଟ ତା ବି କହିହେବନି, ବାପାଙ୍କର କଥା, ଯେଉଁ ବିଜ୍ଞ ବିଚାରକମାନେ ମୋତେ ପୁରସ୍କାର ଯୋଗ୍ୟ ସାବ୍ୟସ୍ତ କରିଛନ୍ତି, ମୁଁ ସେମାନଙ୍କୁ ମୋର ବିନମ୍ର ଶ୍ରଦ୍ଧା ନିବେଦନ କରୁଛି। ତା ସହିତ କ୍ଷମା ଚାହୁଁଛି ଯେ ମୋ ଠାରୁ ଅଳ୍ପ ବୟସ୍କ କିନ୍ତୁ ମୋ ଠାରୁ ଅଧିକ ସକ୍ଷମ ଅନେକ ଲେଖକଙ୍କ ପାଖରୁ, ବାପା ତାଙ୍କ ପାଖରୁ କ୍ଷମା ଚାହୁଁଛନ୍ତି, ଯେଉଁମାନଙ୍କର ଏ ପୁରସ୍କାର ଉପରେ ଦାବି ମୋ ଅପେକ୍ଷା କୌଣସି ଗୁଣରେ କମ୍ ନୁହେଁ। ଏଟା ବାପା କହିଥିଲେ 25 ବର୍ଷ ତଳେ। ବାପାଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ ଭିତରେ ଶାରଳା ପୁରସ୍କାରର ଚୟନ ପ୍ରଣାଳୀ ପ୍ରାୟ ଅପରିବର୍ତ୍ତିତ ରହିଛି। କିନ୍ତୁ 25 ବର୍ଷ କିଛି କମ୍ ସମୟ ନୁହେଁ। କିଟ୍ସ ମାତ୍ର 25 ବର୍ଷ ବଞ୍ଚିଥିଲେ। କାଫକା, ଫ୍ରାନ୍ସ କାଫକା 40 ବର୍ଷ ପର୍ଯ୍ୟନ୍ତ। ବିବେକାନନ୍ଦ ଦେହତ୍ୟାଗ କରିଥିଲେ, ତାଙ୍କୁ 40 ବି ପୂରି ନଥିଲା, 39। ରାମ୍ବୋ, ଫ୍ରେଞ୍ଚ ପୋଏଟ୍, 19 ବର୍ଷରେ କବିତା ଲେଖା ଛାଡ଼ି ଦେଇଥିଲେ। ତାପରେ ଯେଉଁ କ୍ରୀତଦାସ ବ୍ୟବସାୟ କରନ୍ତି, ଆଫ୍ରିକା ଯାଇକି ଲୋକଙ୍କୁ ଆଣିକି ବିକ୍ରି କରୁଥିଲେ ଦାସତ୍ୱ ପ୍ରଥାରେ, କିନ୍ତୁ କବିତା ଲେଖିଲେନି। 19 ବର୍ଷରେ ତା କବିତା ଶେଷ। ଆଜିକାଲି ବୟସାଧିକ୍ୟ ଥିବା ପୁରସ୍କାର ବିଜେତାଙ୍କ ନାଁ ଶୁଣିଲେ, ଆମ ପରି କାହାର ନାଁ ଶୁଣିଲେ ଲୋକ କହୁଛନ୍ତି, ଭାଇ ଦେଲ ତ ଦେଲ, ଏତେ ଡେରି କାହିଁ କଲ? ମୋ ବାପା ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ମୁଁ ଜଣେ ସୌଖିନ ଲେଖକ ନୁହେଁ, ମୁଁ ଜଣେ ପେସାଦାର ଲେଖକ। ମୋର ଏକଥା ମାନିବାରେ କୌଣସି ସଙ୍କୋଚ ନାହିଁ ଯେ ମୋର ଲେଖା ହିଁ ମୋ ଜୀବିକା ଅର୍ଜନର ଏକମାତ୍ର ମାଧ୍ୟମ, ବରଂ ଏହା ମୋର ଗର୍ବ। ବାପା କହୁଛନ୍ତି, ମୁଁ କୋଟିଂ ଏଇ ଶାରଳା ପୁରସ୍କାର ଉତ୍ସବ, ବରଂ ଏହା ମୋର ଗର୍ବ ଯେ ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକ ନ ଲେଖି କେବଳ ସୃଜନାତ୍ମକ ଲେଖା ଲେଖି ମୁଁ ଆଜି ପର୍ଯ୍ୟନ୍ତ ମୋର ପରିବାରର ଭରଣ ପୋଷଣ କରିଛି। କିନ୍ତୁ ମୁଁ ଲେଖିବା ପଛରେ ମୋର କି ଉଦ୍ଦେଶ୍ୟ ଥାଏ, ମୁଁ ସେଇଟା ଆଜି ପର୍ଯ୍ୟନ୍ତ ଜାଣିପାରୁନି। ମୋ ବାପାଙ୍କ ପରି ଜଣେ ନିୟମିତ ଲେଖକ ନୁହଁ। ନିଜକୁ ସୌଖିନ ଲେଖକ କହିଲେ ଲେଖାର ମାନ୍ୟତା କମିଯିବ ବୋଲି ମୁଁ ସେ ସୌଖିନ ଶବ୍ଦଟା ବ୍ୟବହାର କରୁନି। କିନ୍ତୁ ପ୍ରକୃତରେ ମୁଁ ଲେଖିବାର ନା କୌଣସି କାଗଜ କଲମ ଅଛି, ନା କୌଣସି ଚେୟାର ଟେବୁଲ୍ ଅଛି, ନା କୌଣସି ନିର୍ଦ୍ଦିଷ୍ଟ ସମୟ ଅଛି। ଲୋକ ସକାଳୁ ଉଠି ଲେଖନ୍ତି, ମୁଁ ତ ବ୍ରାହ୍ମୀ ମୁହୂର୍ତ୍ତରେ ନିଘୋଡ଼ ନିଦରେ ଶୋଇଥାଏ। ମୁଁ ତ ସୂର୍ଯ୍ୟଙ୍କ ସାଙ୍ଗେ କେବେ କ୍ୱଚିତ ଦେଖା ହୁଏ। ରାତି ଯେତିକି ସମୟ ଯତ୍କିଞ୍ଚିତ ଯାହା ବି ମୁଁ ଲେଖିଲି, ମୁଁ କାହିଁକି ଲେଖେ ଏ ସମ୍ପର୍କରେ ମୁଁ ମୋର ଜଣେ ପ୍ରିୟ ଲେଖକଙ୍କ ଉକ୍ତି ଉଦ୍ଧାର କରିବି। ସେ ପ୍ରିୟ ଲେଖକ ହେଲେ ଜୋରେ ଲୁଇ ବୋର୍ହେସ୍। ଯେମିତି ଦୁନିଆର ବିଭିନ୍ନ ନୂଆ କଥା ମୋତେ ଅକ୍ଷୟ ମହାନ୍ତି କହିଥିଲେ, ସେମିତି ସେ ମୋତେ କହିଥିଲେ ଯେ ତୁମେ ବୋର୍ହେସ୍ଙ୍କର ଦି ବୁକ୍ ଅଫ୍ ସ୍ୟାଣ୍ଡ ପଢ଼। ଦି ବୁକ୍ ଅଫ୍ ସ୍ୟାଣ୍ଡ ଯେତେବେଳେ ମୁଁ ପଢ଼ିଲି, ସେତେବେଳେ ବୋର୍ହେସ୍ କହିଛନ୍ତି ଯେ ସେ କାହିଁକି ଲେଖନ୍ତି ବୋଲି। ସେ କହିଛନ୍ତି ଯେ ମୁଁ କୌଣସି ମୁଷ୍ଟିମେୟ ବା ସ୍ୱଳ୍ପ ବର୍ଗର ଜନସମୂହଙ୍କ ପାଇଁ ଲେଖେ ନାହିଁ, ନା କୌଣସି ବିଶାଳ ସାଧାରଣ ବର୍ଗର ଜନସମୂହଙ୍କ ପାଇଁ ଲେଖେ, କାହିଁକିନା ସେମାନେ ସବୁ ଡିମାଗଗ ମାନଙ୍କର ଶିକାର, ବିଶାଳ ଜନସମୂହ ଯେଉଁଟା। ଆଉ ଡିମାଗଗ ମାନେ ହେଲେ ଭଣ୍ଡ, ପ୍ରତାରକ। ସେମାନେ ଏମାନଙ୍କୁ ଯାହା ପାର ତା କହି ଚଳେଇ ନିଅନ୍ତି ନିଜ କାମ। ଅତଏବ ମୁଁ ଜନସମୂହ ପାଇଁ ଲେଖେ ନାହିଁ, ମୁଁ ସ୍ୱଳ୍ପ ବର୍ଗର ଲୋକଙ୍କ ପାଇଁ ବି ଲେଖେ ନାହିଁ। ଆଉ ଯେଉଁମାନେ ମୋର ଉପଭୋକ୍ତା, ଯଦି ମୁଁ ସେମାନଙ୍କୁ ବୁଝିପାରେନି, ସେମାନେ ମୋ ଲେଖା ବୁଝିବେ କ'ଣ? ମୁଁ ଯଦି ସେମାନଙ୍କୁ ବୁଝିପାରେନି, ମୁଁ ତାଙ୍କ ପାଇଁ ବି ଲେଖେ। ମୁଁ ଉପଭୋକ୍ତାକୁ ବୁଝିପାରିବି। ତାହେଲେ କାହା ପାଇଁ ସେ ଲେଖନ୍ତି? ମୁଁ ମୋ ନିଜ ପାଇଁ ଲେଖେ। ମୁଁ କେବଳ ମୋ ପାଇଁ ଲେଖେ ଆଉ ମୋର କିଛି ବନ୍ଧୁମାନଙ୍କ ପାଇଁ ଲେଖେ। ଆଉ ତା ଛଡ଼ା ଏ ଯେଉଁ ସମୟ ଗୋଟେ ବିତେନି ଆଉ ବହୁତ କଷ୍ଟ ଦିଏ, ସେଇ କ୍ଲେଶକୁ ଲାଘବ କରିବା ପାଇଁ ଲେଖେ। ମୋର ଏତିକି କହିବାର ଥିଲା। ଧନ୍ୟବାଦ।